ଆମ ସହିତ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ବି ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ଇଏ ଅଭିଯୋଗ ଆସୁଛି, ଇଏ ଘଟଣାଟି କେବେଠୁ ଆରମ୍ଭ ହୋଇଛି? ଆପଣଙ୍କ ପାଖରେ ୟାକୁ ନେଇ କିଛି ଖବର ରହିଥିଲା ପୂର୍ବରୁ?
ନା, କେବେଠୁ ଆରମ୍ଭ ହେଇଛି, କଣ ହେଇଛି, ମୁଁ କିଛି ଜାଣିନି। ମତେ କିଛି ଜାଣିବା ପାଇଁ ସୁଯୋଗ ବି ଦିଅନ୍ତିନି କେହି।
ଆଜ୍ଞା, ତ ବର୍ତ୍ତମାନ ଇଏ କଥା ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ଯେତେବେଳେ ୟାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ କଲେ, ଆପଣ ବାବୁସାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି ଘଟଣା ସମ୍ପର୍କରେ ଜାଣିବା ପାଇଁ?
ନା, ତାକୁ ଫୋନ କଲାରୁ ଫୋନ ଲାଗୁନି।
ଓକେ। ସତ ମହାନ୍ତି, ଆପଣ ଯେତେବେଳେ ବି ଇନଷ୍ଟାଗ୍ରାମରେ ବି ଆମେ ଅନେକ ପୋଷ୍ଟ ଦେଖିଛୁ, ସୋସିଆଲ ମିଡିଆରେ ବି ପୋଷ୍ଟ ଦେଖିଛୁ, ନାତିଙ୍କ ସହିତ, ବୋହୂଙ୍କ ସହିତ, ଅପରାଜିତାଙ୍କ ସହିତ ପୁରା ପାରିବାରିକ ସମ୍ପର୍କର ଗୋଟେ ମିଠାସ ଆମେ ଦେଖିବାକୁ ପାଇଥାଉ। କିନ୍ତୁ ଯେତେବେଳେ ଇଏ ଘଟଣାଟି ଘଟୁଛି, ସେତେବେଳେ ଆପଣ ପୂର୍ବରୁ ବି ଏନେଇ ଯଦି ଖବର ଆପଣଙ୍କର ପାଖରେ ନଥିଲା, ଯେତେବେଳେ ଖବର ଆସିଲା ଆପଣ ଅପରାଜିତା ମ୍ୟାଡାମଙ୍କ ସହିତ ବି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି ପ୍ରକୃତରେ ଘଟଣାକ୍ରମଟି କ'ଣ ରହିଥିଲା ଏବଂ ୟା ସହିତ ତୃପ୍ତି ଯେ ଆପଣଙ୍କ ବୋହୂ, ତାଙ୍କ ସହିତ? ଆଜ୍ଞା, କୁହନ୍ତୁ।
ସେ ଯାଇଛନ୍ତି ଗୁଡୁ ଘରକୁ, ଗୁଡୁ ମାନେ ତୃପ୍ତି ଘରକୁ। ସେଠୁ ମୋଷ୍ଟ ପ୍ରୋବାବଲି ସେମାନେ ଥାନା ଯିବେ।
ଆଜ୍ଞା, ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଇଏ ପୁରା ଘଟଣାକ୍ରମକୁ ନେଇ?
ଗୋଟେ କଥା କହିବି ମୁଁ ଏଇଆ, ପିଲାମାନେ ସବୁ ବଡ ହେଲେଣି। ଏନେ କାହାକୁ ତ ଆକଟ କରିହବନି କିଛି। ସେମିତି ବାବୁ ପୁଅକୁ ଆମେ ଆକଟ କରିପାରୁନଥିଲୁ, କିନ୍ତୁ ବୋହୂକୁ ସେ ବହୁତ ଭଲ। ସେ ଯାହା କଲେ ବି ତାକୁ ଇଏ କରେ।
ଆଜ୍ଞା, ଯେମିତି ଆପଣ କହୁଥିଲେ ବୋହୂଙ୍କ ସହିତ ଯାହା ବହୁତ ଭଲ, ସେ ତାଙ୍କ ସହିତ ଆପଣ କଥା ହେଇଛନ୍ତି? କ'ଣ କହୁଥିଲେ ସେ ଏ ପୁରା ଘଟଣାକ୍ରମକୁ ନେଇକି?
ମତେ କଣ ହଉଛି କି ଏତେ ଖରାପ ହେଇଗଲା ଯେ ସକାଳୁ ଏକ ତ ଦେହଟା ଭଲ ନାହିଁ, ତାପରେ ଏତେ ଖରାପ ଲାଗୁଛି ଯେ ମୁଁ ସାହସ କରିପାରିଲିନି ତାକୁ ଆଉ ଫୋନ କରିବା ପାଇଁ।
ଆଜ୍ଞା, ଆମେ କିଛି ସମୟ ପୂର୍ବରୁ ଆଜ୍ଞା ପ୍ରତିକ୍ରିୟା ବି ଦେଖୁଥିଲୁ, ଯିଏ ରହିଛନ୍ତି ତୃପ୍ତିଙ୍କ ମା, ସେ ବି କହୁଥିଲେ ଲାଷ୍ଟ 2 ଇୟର୍ସରୁ ଇଏ ଏଫଆଇଆର ସେ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗ ଯାହା କଥା। ତ ସେମାନେ ଆପଣଙ୍କୁ ପୂର୍ବରୁ ଜଣେଇଥିଲେ ଏ କଥା?
ହଁ, ଘରକୁ ଆସନ୍ତି। ଘରକୁ ଆସେ ତ ନ୍ୟାଚୁରାଲି ମୁଁ ଜାଣିବି ନା।
ଆଜ୍ଞା, ତ ଆପଣଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏ ବିଷୟରେ?
ହଁ, ସେତେବେଳକୁ ଯେତିକି ବୁଝିବା କଥା ବୁଝେଇଦେଇ।
ଏବଂ ଇଏ ଘଟଣା ଆଗରୁ ବି ଘଟିଛି, କାହିଁକି ନା ପୂର୍ବରୁ ବି ଆମେ ପ୍ରତିକ୍ରିୟା ଯାହା ନଉଥିଲୁ, ପୂର୍ବରୁ ବି ତୃପ୍ତି ମନ୍ମଥ ମିଶ୍ରଙ୍କ ପାଖକୁ ଯାଇଛନ୍ତି, ଏ ବିଷୟରେ ଆଲୋଚନା ବି କରିଛନ୍ତି।
ହଁ, ମୋ ମିସେସ୍ ଯାଇଥିଲେ, ତା ମାଉସୀ ଯାଇଥିଲେ, ଆଉ ତା ବାପା ଯାଇଥିଲେ। ସମସ୍ତେ ତା ଘରେ ଯାଇକି ଇଏ କରି କହିଛନ୍ତି। ସେମାନେ କହିଲେ ନା, ଆମ ଝିଅ ବହୁତ ଭଲ, ଆଉ ଆମ ଘର କଥା ମାନେ, ଆଉ ସେ କଥାଟାକୁ କିଛି ସେଇଠି ଛିଡେଇ ଦେଲେ।
ଆଜ୍ଞା, ଏବଂ ପର୍ସନାଲି ଯଦି ଆମେ ଦେଖିବା, ବାବୁସାନ ଏନେଇ କ'ଣ ପ୍ରତିକ୍ରିୟା ରଖନ୍ତି? କେବଳ ଭଲ ସାଙ୍ଗ ଦୁଇ ଜଣ, ପ୍ରକୃତି ଆଉ ସେ? ଆପଣ ଶୁଣି ପାରୁଛନ୍ତି?
ମୁଁ ତ ଜାଣିବାରେ ସେ ତା ସ୍ତ୍ରୀକୁ ବହୁତ ଭଲ ପାଏ। ବହୁତ ଭଲ ପାଏ, ଆଉ ତା ସ୍ତ୍ରୀ ବି ବାବୁସାନକୁ ବହୁତ ଭଲ ପାଏ।
ଆଜ୍ଞା, ତ ମହାନ୍ତି, ଯେତେବେଳେ ଏଭଳି ଘଟଣା ଗୋଟେ ଘଟୁଛି, ସେତେବେଳେ ବାବୁସାନ ବି ଏଠି ନାହାନ୍ତି, ଚେନ୍ନାଇରେ ସେ ତାଙ୍କ ପ୍ରମୋସନ ପାଇଁ ଯାଇଛନ୍ତି। ଫେରିଲା ପରେ ଆପଣ ଏବେ କ'ଣ ଚାହୁଁଛନ୍ତି? ଗୋଟେ ଆପୋଷ ବୁଝାମଣା, ଉଭୟ ପରିବାର ଭିତରେ ବସି ଗୋଟେ ଆପୋଷ ବୁଝାମଣା ନା ଆଇନର ସହାୟତା?
ଦେଖାଯାଉ ସେଠି ତାଙ୍କ ଖାରବେଳ ଥାନାରେ କି ରିପ୍ଲାଏ ଦଉଛନ୍ତି, ତାପରେ ହଉଛି ଆମେ ସେଇ ହିସାବରେ ଷ୍ଟେପ ନେବୁ ଆଉ।
ଆଜ୍ଞା, ଯେତେବେଳେ ସକାଳେ ତୃପ୍ତି ଗାଡ଼ିରେ ଅଟକେଇଥିଲେ ବାବୁସାନଙ୍କୁ ଆଉ ପ୍ରକୃତି ମିଶ୍ରଙ୍କୁ, ସେତେବେଳେ ଘରୁ ବାହାରିକି ଯାଇଥିଲେ, ଆପଣ ଇଏ ଖବର ନେଇ ଅବଗତ ରହିଥିଲେ ଯେ ତୃପ୍ତି ଯାଇଛନ୍ତି?
ନା, ମୁଁ ତ ଜାଣେନି, କାରଣ ମତେ କହିକି ଗଲା ରାତିରେ, ମୁଁ ଯାଉଛି ବାପା, ଭୋର ଫ୍ଲାଇଟ୍ ଅଛି, ଆଉ ତୁମକୁ କାହିଁ ଡିଷ୍ଟର୍ବ କରିବି, ତୁମ ଦେହ ଭଲ ନାହିଁ, ଆଉ ମୁଁ ଯାଉଛି କହିକି ତା ସାଙ୍ଗରେ ମୋର ଗୋଟେ ପିଲାକୁ ପଠେଇଲି, ସେ ନେଇକି ତାପରେ ଗଲା। ତାପରେ ଏମିତି ଯେ ଘଟିଯିବ ମୁଁ ଜାଣିନଥିଲି। ଆଉ ତାପରେ ଟିଭିଟା ଲଗେଇଲା ବେଳକୁ ସେତେବେଳେ ଟିକେ ଲେଟ୍ ହେଇଯାଇଥିଲା। ସେ ବିଷୟରେ ମୁଁ କିଛି ଜାଣେନି।
ଓକେ, ଏଠି ମନ୍ମଥ ମିଶ୍ରଙ୍କ ପ୍ରତିକ୍ରିୟା ବି ଆମେ ନେଉଥିଲୁ। ପ୍ରକୃତିଙ୍କ ବାପା ଯିଏ ରହିଛନ୍ତି, ସିଏ ତୃପ୍ତିଙ୍କ ବାପାଙ୍କ ନାଁକୁ ବି ଆଣିଛନ୍ତି ଏଫଆଇଆରରେ, ତାଙ୍କ ନାଁ ବି ଉଲ୍ଲେଖ କରିଛନ୍ତି, ଅର୍ଥାତ୍ ଆପଣଙ୍କ ସମୁଦୀଙ୍କ ନାଁ। ଇଏ ବିଷୟରେ ବି ଆପଣ ଅବଗତ?
ଆଜି ଇଣ୍ଟରଭ୍ୟୁ ଦେଖୁଥିଲି ମୁଁ।
ଆପଣ ତାଙ୍କ ସହିତ କଥା ହୋଇଛନ୍ତି? ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ? ଏ ବିଷୟରେ ଆପଣ କଥା ହେଇଛନ୍ତି ତାଙ୍କ ସହିତ?
ନା, ମୁଁ କେବେ କଥା ହେଇନି।
ଆଜ୍ଞା, ବର୍ତ୍ତମାନ ଆପଣ ବି ଯେତେବେଳେ ଏବେ କହୁଥିଲେ ଆମକୁ ଯେ ବର୍ତ୍ତମାନ ଆପଣଙ୍କ ମିସେସ୍ ଯାଇଥିଲେ ତାଙ୍କ ବୋହୂଙ୍କ ଘରକୁ, ବୋହୂ ଏବଂ ତାଙ୍କ ମା ଏବଂ ଅପରାଜିତା, ଏବେ ତିନି ଜଣ ଯାକ ଏବେ ଆସିଛନ୍ତି। ସେମାନେ କ'ଣ ଥାନାକୁ ଯିବେ ନା ଘରକୁ ଆସିବେ, କଥାବାର୍ତ୍ତା ହେବେ ଆପୋଷ ବୁଝାମଣା ପାଇଁ?
ନା, ଥାନାକୁ ଯିବେ।
ଓକେ, ଆପଣ ବର୍ତ୍ତମାନ ଥାନାକୁ ଯିବେ ବୋଲି ପୁରା ସିଓର? ସେମାନେ ଥାନାକୁ ଯାଇକି ଏଫଆଇଆର ଦେବେ ଏବଂ କ'ଣ? ଆଜ୍ଞା, କୁହନ୍ତୁ।
ଫୋନ କରିଥିଲି ଯେ ତା ଡ୍ରାଇଭର କହିଲା, ଆପଣ ଯଦି କାମ ଥିବ ଆଉ କାହାକୁ ରଖେଇ ଦିଅନ୍ତୁ, ଆଉ ଆମେ ଟିକେ ଥାନାକୁ ଯିବୁ।
ହଁ ହଁ ଆଜ୍ଞା, ବର୍ତ୍ତମାନ ବାବୁସାନକୁ ବି ଆପଣ ଫୋନ କରିଥିଲେ, ତାଙ୍କ ଫୋନ ଲାଗୁନି, ଯାହା କହିଲେ ଆପଣ ଫୋନ ଲାଗୁନି ବୋଲି, ପରେ ଆସିଲେ ଇଏ ଘଟଣା ନେଇ।
ମୋ ପିଲାଟାକୁ ବି ପଠେଇଥିଲି ତା ସାଙ୍ଗରେ। ତା ଫୋନ ବି ଲାଗୁନି, ଲାଗୁଛି ଲାଗୁ, ରିଙ୍ଗ ହଉଛି, ସେ ଉଠଉନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଏ ଘଟଣା ପୁରା ଥାନାକୁ ଯିବ, ଥାନା ଆଇନ ଦ୍ୱାରା ଇଏ ପୁରା ମାମଲା ବର୍ତ୍ତମାନ ପରିଚାଳିତ ହେବ?
ଜିନିଷର ସମାଧାନ କେବେ ଆଇନ ଦ୍ୱାରା ହେଇପାରେନି। ଏସବୁ ଜିନିଷ ସମାଧାନ ହୁଏ ନିଜ ଭୁଲଟା ସ୍ୱୀକାର କରିନେବା, ଆଉ ତାପରେ ସେ ଭୁଲକୁ କେମିତି ସ୍ୱୀକାର କରିକି ସଂଶୋଧନ କରିବ, ସେଇଟା ଦେଖିବା କଥା।
ସୁତମନ୍ତେ, ଭୁଲ ଏଠାରେ କିଏ କରିଛି ବୋଲି ଆପଣ ଭାବୁଛନ୍ତି?
ନ୍ୟାଚୁରାଲି ଦି ଜଣ ଯାକ କରିଛି।
ଓକେ, ତ ଯେଉଁ ପ୍ରକୃତରେ ଆଲିଗେସନଟି ବର୍ତ୍ତମାନ ଆସୁଛି, ଅଭିଯୋଗଟି ଆସୁଛି, ଏଥିରେ ପ୍ରକୃତରେ ସତ୍ୟତା ରହିଛି ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ସେମିତି କିଛି ସତ୍ୟତା ନାହିଁ।
ହଁ, ବାବୁସାନଙ୍କର ତାଙ୍କ ସ୍ତ୍ରୀଙ୍କ ପ୍ରତି, ତୃପ୍ତିଙ୍କ ପ୍ରତି କେମିତି ବ୍ୟବହାର ଥିଲା ଲାଷ୍ଟ 2 ଇୟର୍ସ କଥା ଯଦି ଆମେ କହିବା?
ଲାଷ୍ଟ 2 ଇୟର ବି ସେ କେବେ ତାକୁ ଗୁଡୁକୁ ପଦେ କିଛି କୁହେନି, ତାକୁ ବହୁତ ଭଲ ପାଏ। ଆଉ ସେଥିପାଇଁ ସେ ଆଉ କାହାକୁ କହୁଥିବ, କିନ୍ତୁ ତା ସ୍ତ୍ରୀକୁ ସେ କେବେ କିଛି କୁହେନି।
ଆଜ୍ଞା, ଯଦି ସ୍ତ୍ରୀଙ୍କୁ କେବେ କିଛି କୁହନ୍ତିନି, ଯଦି ସ୍ତ୍ରୀଙ୍କୁ ସେ ଏତେ ଭଲ ପାଆନ୍ତି, ତେବେ କାହିଁକି ଗୁଡୁ, ଆପଣଙ୍କ କହିବା ମାନେ ତୃପ୍ତି, କାହିଁକି ଏଭଳି ଷ୍ଟେପ୍ ନେଲେ? କାହିଁକି ତାଙ୍କ ମନରେ ସନ୍ଦେହ ଉତ୍ପନ୍ନ ହେଲା?
କାହା ମନରେ?
ତୃପ୍ତିଙ୍କ ମନରେ କାହିଁକି ସନ୍ଦେହ ଉତ୍ପନ୍ନ ହେଲା ଯେ ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କର
ପ୍ରମାଣ ପାଇଥିବ ସିଏ। ପ୍ରମାଣ ପାଇକି ତାକୁ ତାପରେ ଯାଇକି ତାର ସନ୍ଦେହ ହେଇଛି।
ନିହାତି ଭାବରେ କିଛି ପ୍ରମାଣ ତାଙ୍କ ପାଖରେ ଥିବ, ସେଥିପାଇଁ ସନ୍ଦେହ ଉତ୍ପନ୍ନ ହୋଇଛି। ଏବଂ ଯଦି ବି ତାଙ୍କ ପାଖରେ କିଛି ସେଭଳି ପ୍ରମାଣ ଅଛି, ଯଦି ତାଙ୍କ ମନରେ କିଛି ସନ୍ଦେହ ଅଛି ଇଏ ସମ୍ପର୍କକୁ ନେଇ, ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ, ଯାହାକୁ ଗୋଟେ ଭଲ ସାଙ୍ଗର ଆଖ୍ୟା ସମସ୍ତେ ଦଉଛନ୍ତି, ବାବୁସାନ ବି ନିଜେ କହିଛନ୍ତି ଏବଂ ମନ୍ମଥ ମିଶ୍ର ବି କହିଛନ୍ତି।
ଆରେ, ଦି ଜଣ ହଉଛି ବହୁତ ଭଲ ସାଙ୍ଗ ଥିଲେ, ଡିଏଭି ରେ ପଢୁଥିଲେ। ତାପରେ ମତେ କହିଲା, ବାପା, ମୁଁ ତାକୁ ବାହା ହେବି। ମୁଁ କହିଲି, ତୋ ବୟସ ହେଇନି ନା କଣ ବାହା ହବୁ? କହିଲା, ନା, ବାହା ହେବି ମୁଁ। ମୁଁ କହିଲି, ଠିକ ଅଛି, ତା ବାପା ସାଙ୍ଗରେ କଥାବାର୍ତ୍ତା କରିକି ଏଇଟା ଫାଇନାଲ କଲି। ସେ ନିଜେ ବି ଚଏସ୍ କରିଛି, ନିଜେ ଇଏ କରିଛି। ତାପରେ ଆମେ କୌଣସି ରକମ ଏତେ ବର୍ଷ ହେଲାଣି ବାହାଘର ହେଲାଣି, ଏବେ ପିଲାଟି ବି ଫ୍ରେଶ, 1.5 ମାସ 2 ମାସ ହେଲା ତାର ପୁଅଟିଏ ବି ହେଇଛି। ଆଉ ସେଥିପାଇଁ ଯେ ଏମିତି କିଛି ଇଏ ହବ, ମୁଁ ସେଇଟା କେବେ ଆଶା କରିନଥିଲି।
ଆଜ୍ଞା, ଇଏ ତୃପ୍ତି ଆପଣଙ୍କ ସହିତ କିଛି ଆଲୋଚନା ଏ ବିଷୟରେ କରିଛନ୍ତି ଆପଣଙ୍କ ବୋହୂ, ଯେ ବାବୁସାନଙ୍କ ବ୍ୟବହାରିକ ପରିବର୍ତ୍ତନକୁ ନେଇ?
ଏଇ ସବୁ ଜିନିଷ ସେ ତା ଶାଶୁ ସାଙ୍ଗରେ କଥାବାର୍ତ୍ତା କରେ, ମୋ ସାଙ୍ଗରେ କିଛି କଥାବାର୍ତ୍ତା କରେନି।
ଆଜ୍ଞା, ଏବଂ ଅପରାଜିତା ମ୍ୟାଡାମ ଆପଣଙ୍କ ସହିତ କିଛି କଥାବାର୍ତ୍ତା ଏ ବିଷୟରେ କିଛି କେବେ ଡିସ୍କସନ କରିଛନ୍ତି?
ହଁ, ଆମେ କଥାବାର୍ତ୍ତା ହଉ।
କଣ ଡିସ୍କସନ କରନ୍ତି ଆପଣ?
କିଛି ନାହିଁ, ମୁଁ ତ ସବୁବେଳେ ଆଭଏଡ କରେ ଆଉ ତାକୁ ଯେତେ ସବୁବେଳେ ଚେଷ୍ଟା କରି ଆସିଛି ଯେ ଏମିତି କିଛି ଅଘଟଣ ନ ଘଟୁ, ଯାହାଫଳରେ କି ଆମର ଏତେ ବର୍ଷର ମାନେ ସିନସିୟରିଟି, ଆମର ଏତେ ବର୍ଷର ଯାହା ବି ନାଁ କମେଇଛି, ସିଏ ଇଏରେ ଚାଲିଯିବ ବୋଲି।
ଆଜ୍ଞା, କେବେ କେବେ ଡିଷ୍ଟର୍ବାନ୍ସ କେବେ ହେଇଛି ତୃପ୍ତି ଆଉ ବାବୁସାନଙ୍କ ମଧ୍ୟରେ ଘର ଭିତରେ?
ନା, ମୋ ସାଙ୍ଗରେ କେବେ କଥା ହେଇନି।
ଆଜ୍ଞା, ତ ନର୍ମାଲି ଆପଣ ବି ଜଣେ ବରିଷ୍ଠ ଅଭିନେତା, ଆପଣଙ୍କର ବି ଅନେକ ଅଭିନୟ ଆପଣ କରିଛନ୍ତି ଅନେକ ଅଭିନେତ୍ରୀଙ୍କ ସହିତ। ତ ବର୍ତ୍ତମାନ ଯେଉଁ କଲଚର ଚାଲିଛି, ଯାହା ଷ୍ଟାର ମାନଙ୍କର ଲାଇଫଷ୍ଟାଇଲ ରହିଛି, ସେମାନେ ଦୁଇ ଜଣ ପ୍ରମୋସନ ପାଇଁ ଯାଉଥିଲେ, ତ ତୃପ୍ତି କାହିଁକି ଅଚାନକ କଲେ ଏବଂ ସେ ଭିଡିଓରେ ସେ ନିଜେ କହିଛନ୍ତି ଇଏ ମୋ ଘର ବର୍ବାଦ କରିଦେଇଛି, ୟାର ମାନେ ଆମେ କ'ଣ ବୁଝିବା?
କିଏ କହିଲା ବର୍ବାଦ କରିଦେଇଛି?
ତୃପ୍ତି ନିଜେ କହିଛନ୍ତି ଭିଡିଓରେ ପ୍ରକୃତି ମିଶ୍ରଙ୍କୁ ଯେ ଇଏ ମୋ ଘର ବର୍ବାଦ କରିଦେଇଛି।
ଏକା ମାନେ ତା ବାପା ମା ସାଙ୍ଗରେ ରହୁଛି ଇଏରେ, ଆମ କଣଟା ସେଟା ସତ୍ୟନଗରରେ, ଆଉ ଇଏ ବାବୁସାନ ଯାଉନି, ଆକ୍ଚୁଆଲି ଇଏ କରିଦେଉଛି ନା।
ଆଜ୍ଞା, ତ ଆମେ କହିବା ଯେ କୌଣସି ବ୍ୟବହାରରେ ପରିବର୍ତ୍ତନ ହଉ କି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି ଉଭୟଙ୍କ ଭିତରେ, ଯାହା ଦ୍ୱାରା କି ଇଏ ଘଟଣା ବର୍ତ୍ତମାନ ଉଗ୍ର ରୂପ ଗୋଟେ ନେଇଛି ଏବଂ ଏ ପୁରା ଘଟଣାକ୍ରମ ଘଟିଛି।
କଣ କହିଲେ ବୁଝିପାରିଲିନି।
କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ତୃପ୍ତି ଏବଂ ବାବୁସାନଙ୍କ ମଧ୍ୟରେ ରହିଛି, ସେଥିପାଇଁ ଇଏ ଘଟଣାଟି ଘଟିଛି, ଆମେ କହିପାରିବା କି?
ନିଶ୍ଚିତ ଭାବରେ।
ତ ଆପଣ ବର୍ତ୍ତମାନ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର କରିବା ପାଇଁ କଣ ଷ୍ଟେପ ନେବେ ଉଭୟଙ୍କ ଭିତରେ, ପୁଅ ବୋହୂଙ୍କ ଭିତରେ?
ମୁଁ ତ ଖାଲି ଭଗବାନଙ୍କୁ ଡାକିବି, ଆଉ ତାପରେ ମୋ ଦ୍ୱାରା ଯାହା ହେଇପାରିବ ନିଶ୍ଚିତ ଭାବେ ଭଲଟା ହିଁ ଚାହିଁବି।
ବର୍ତ୍ତମାନ ଆମେ ଭିଜୁଆଲ ବି ଦେଖିପାରୁଛୁ ସୁତ ମହାନ୍ତି ଯେ ବର୍ତ୍ତମାନ ଥାନା ସମ୍ମୁଖରେ ପହଞ୍ଚିଛନ୍ତି ମ୍ୟାଡାମ ଅପରାଜିତା ଏବଂ ଆପଣଙ୍କ ବୋହୂ ତୃପ୍ତି ପହଞ୍ଚିଛନ୍ତି ଏବଂ ଥାନାକୁ ଯାଇଛନ୍ତି ଏଫଆଇଆର ଦେବା ପାଇଁ। ଇଏ ଘଟଣା ବର୍ତ୍ତମାନ ଉଗ୍ର ରୂପ ନେଇଛି, ତ କଣ ବର୍ତ୍ତମାନ ୟା ପରବର୍ତ୍ତୀ ଷ୍ଟେପ କଣ ରହିବ ବାବୁସାନ ଆସିବା ପରେ ଓଡ଼ିଶାକୁ?
ସେ ଆସି ସାରେ, ତାପରେ ଦେଖିବା କଣ କରିବା। ମୁଁ କିନ୍ତୁ ତାକୁ ଥାନା ପୋଲିସ ଏସବୁରେ ମୁଁ ବିଶ୍ୱାସ କରୁନି, ଆଉ ଏସବୁ କଲେ ବି ଯେ ସମସ୍ୟା ସମାଧାନ ହେଇଯିବ ସେଇଟା କାହିଁ ମୁଁ ବିଶ୍ୱାସ କରୁନି।
ଆପଣ ବୁଝେଇବେ ବାବୁସାନକୁ ବାବୁସାନ ଫେରିବା ପରେ ଘରକୁ?
ମୁଁ ସବୁଦିନ ବୁଝାଏ।
କଣ କହିକି ବୁଝାନ୍ତି ସୁତ ମହାନ୍ତି?
ସବୁଦିନ ବୁଝାଏ। ମୁଁ କହେ ତୁ ଘରକୁ କାହିଁକି ଯାଉନୁ, ତୋ ଛୁଆଟାକୁ ଦେଖିବା ପାଇଁ ଇଚ୍ଛା ହଉନି, ଏମିତି କହି ତାକୁ ସବୁଦିନ ବୁଝାଏ।
ସେ ଆପଣଙ୍କୁ କଣ କୁହନ୍ତି ପ୍ରତି ଜବାବରେ?
କୁହେ ତ ମୁଁ ଏତେ ତାରିଖ ଯିବି, ସେତେ ତାରିଖ ଯିବି, ଆଉ ସେ ତାରିଖ କାହିଁ ଆସେନି।
ଆପଣ କେବେ ତାଙ୍କୁ ତାଗିଦ କରିନାହାନ୍ତି? ହଁ, ଅର୍ଥାତ୍ ଏଇ କଥା ଆମେ କହିପାରିବା ଯେ ପିଲାମାନେ ବଡ଼ ହେଲା ପରେ ଆଉ ଆକଟ କରିବାର ନଥାଏ, କାହିଁକିନା ସେମାନେ ଏବେ ପରିବାର ଆରମ୍ଭ କଲେଣି। ତଥାପି ଆପଣ କେବେ ତାଙ୍କୁ ତାଗିଦ କରିନାହାନ୍ତି, ଆପଣ କାହିଁକି ଯାଉନୁ, କଣ ପାଇଁ ଯାଉନୁ, ଯା? ହଁ ଆଜ୍ଞା।
ପ୍ରାୟ ପ୍ରତ୍ୟେକ ଦିନ ତାକୁ ତାଗିଦ କରେ।
ଆଜ୍ଞା, ଏବଂ ତାପରେ ବି ସେ ଯୋଉ ତାରିଖ କୁହନ୍ତି ଏଇ ତାରିଖରେ ଯିବି, ସେଇ ତାରିଖରେ ଯିବି, ତାପରେ ବି ସେ ତାରିଖ ଆସେନି?
ଯାଇନି ବର୍ତ୍ତମାନ ସୁଦ୍ଧା, ମାନେ ସେ ତାରିଖ ଆସିନି।
ଆଜ୍ଞା, ଏବଂ ୟାକୁ ନେଇକି ବି ଗୋଟେ ପ୍ରକାର ଭୁଲ ବୁଝାମଣା ସୃଷ୍ଟି ହୋଇଥାଇପାରେ ତୃପ୍ତିଙ୍କ ମନରେ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ସେ ବିବାହିତ ନାରୀ ଜଣେ, ତା ସ୍ୱାମୀ ତା ପାଖରେ ନଥିବ, ନ୍ୟାଚୁରାଲି ଇଏ ହବନି, ମନରେ କଷ୍ଟ ହବନି?
ଆପଣଙ୍କ ଦେହ ଏବେ ଅସୁସ୍ଥ ରହିଛି, ଯେତେବେଳେ ଆପଣଙ୍କ ଦେହ ସୁସ୍ଥ ଥିଲା ଆପଣ ଯାଆନ୍ତି ବୋହୂ ନାତିଙ୍କୁ ଦେଖା କରିବା ପାଇଁ?
ହୁଁ।
ଆପଣଙ୍କୁ ସେଇ ସମୟରେ ଆପଣଙ୍କ ବୋହୂ କିଛି କୁହନ୍ତି କି ବାବୁସାନ ଆସୁନାହାନ୍ତି?
ନାଇଁ, ମତେ କିଛି କୁହେନି। ସେ ଯାହା କହିବା କଥା ତା ଶାଶୁକୁ କୁହେ।
ଆଜ୍ଞା, ମ୍ୟାଡାମ ଅପରାଜିତା ବି ରେଗୁଲାର ଯାଆନ୍ତି ନାତିକୁ ବୋହୂକୁ ଦେଖା କରିବା ପାଇଁ?
ରେଗୁଲାରଲି ନ ଗଲେ ବି ପ୍ରାୟ ଧୀରେ ଧୀରେ ଛାଡିକି ଯାଏ।
ହଁ ହଁ ଆଜ୍ଞା, ତ ବର୍ତ୍ତମାନ ତୃପ୍ତି ଆଉ ଅପରାଜିତା ମ୍ୟାଡାମ ଉଭୟ ବର୍ତ୍ତମାନ ଥାନାରେ ପହଞ୍ଚି ସାରିଛନ୍ତି, ଯାହା ଆମେ କିଛି ସମୟ ପୂର୍ବରୁ ବି ଦେଖୁଥିଲୁ। ତ ବର୍ତ୍ତମାନ ଆଲିଗେସନ ଆପଣ କାହା ବିରୋଧରେ ଆଣିବେ ଥାନାରେ, ଏଫଆଇଆର କାହା ବିରୋଧରେ ଦେବେ?
ମୁଁ କାହା ବିରୁଦ୍ଧରେ କିଛି ଏଲିଗେସନ ଆଣିବା ପାଇଁ ଚାହୁଁନି।
ବର୍ତ୍ତମାନ ଫାଇନାଲି କ'ଣ ଚାହୁଁଛନ୍ତି ଆପଣ, ମାନେ କିଭଳି ଭାବରେ ଇଏ ଘଟଣାର ସମାଧାନ ହେଇପାରିବ, ଇଏ ସମସ୍ୟାର ସମାଧାନ ହେଇପାରିବ?
ଚେଷ୍ଟା କରୁଛି କେମିତି ସମସ୍ୟାର ସମାଧାନ ହବ। ସେ ମୋ ମିସେସ୍ ଫେରି ଆସିଲେ କଣ ଡାଏରୀ ଦେଲେ ଇଏ କଲେ ସେ ଜାଣିଲା ପରେ ମୁଁ କହିବି।
ଆପଣ ଉଭୟ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲା ପରେ ଗୋଟେ ପ୍ରକାରର ଇଏ ବାଟ ବାହାର କରିବେ ଯେ କ'ଣ କରିବା ଦ୍ୱାରା ଇଏ ସମସ୍ୟାର ସମାଧାନ ହେଇପାରିବ।
ମୁଁ ତ ଆମେ ଦି ଜଣ କଥା କହିଲେ ହବନି, ତା ବାପା ମା ବି ସେଥିରେ ମାନେ ଇନଭଲଭ ହବା ଦରକାର, ଯାହାଫଳରେ କି ଗୋଟେ ବାଟ ବାହାରିବ।
ଆଜ୍ଞା, ମହାନ୍ତି, ଆପଣ କହିଲେ ଯେ ଆପଣଙ୍କ ବୋହୂ ଆପଣଙ୍କୁ କେବେ କିଛି କୁହନ୍ତିନି କି ପୁଅ ପାଖକୁ ଆସୁଛନ୍ତି ନ ଆସୁଛନ୍ତି ବାବୁସାନ କି କୌଣସି ଅସୁବିଧା ବିଷୟରେ କୁହନ୍ତିନି, କିନ୍ତୁ ତାଙ୍କ ବାପା ମା ଅର୍ଥାତ୍ ଆପଣଙ୍କ ସମୁଦି ସମୁଦୁଣୀ କେବେ ଆପଣଙ୍କୁ ଫୋନ ଯୋଗେ କୁହନ୍ତି?
ହଁ, ବହୁତ କମ୍ପ୍ଲେନ କରୁଛନ୍ତି।
କଣ ବୋଲି କମ୍ପ୍ଲେନ କରନ୍ତି?
ତାଙ୍କ ପାଖରେ ପ୍ରୁଫ ଅଛି ସବୁ, ଯାହା ପ୍ରୁଫ ଅକାଟ୍ୟ ପ୍ରୁଫ, ଏଠି ଆଉ କଥା କହିପାରିବେନି।
ସେ ପ୍ରୁଫ ବିଷୟରେ ଆପଣ କିଛି ଜାଣିଛନ୍ତି?
ତାପରେ ପୁରା ମୋବାଇଲରେ ପ୍ରୁଫ ଅଛି।
କଣ ପ୍ରୁଫ ଅଛି ସୁତ ମହାନ୍ତି, ଟିକେ କହିବେ ଖୋଲିକି?
ମୁଁ ତ ଜାଣିନି, ବୋଉକୁ ପଚାରିଲେ ସେ କୁହେ ମୁଁ ଆସିଛି ମାନେ ନିଶ୍ଚୟ କିଛି ପ୍ରୁଫ ପାଇଛି, ସେଥିପାଇଁ ମୁଁ ଆସିଛି। ଆଉ ତାପରେ ମୁଁ କେମିତି କହିବି ତ ମୋବାଇଲ କାଢିକି ମତେ ଦେଖା ବୋଲି ଆଉ।
ଓକେ, ତ ନିହାତି ଭାବରେ ବର୍ତ୍ତମାନ ତୃପ୍ତିଙ୍କ ପାଖରେ କୌଣସି ପ୍ରମାଣ ରହିଛି ଯାହା ବିଷୟରେ ସେ କାହାକୁ ଖୁଲାସା କରିନାହାନ୍ତି, କହିନାହାନ୍ତି ଏବଂ ବାବୁସାନଙ୍କ ସହିତ ଏନେଇ ସେ ଆଲୋଚନା କରିଛନ୍ତି କି ନାହିଁ ପୂର୍ବରୁ ବୁଝେଇବାକୁ ଅନେକ ଥର ଚେଷ୍ଟା କରିଛନ୍ତି, ବିଫଳ ହୋଇଛନ୍ତି, ସେଥିପାଇଁ ଆଜିର ଇଏ ଷ୍ଟେପ୍ ନେଇଛନ୍ତି ତୃପ୍ତି, ଆମେ କହିପାରିବା?
ନା, ମତେ କହିଲା ତାର ହଉଛି ତା ପିକ୍ଚର ପ୍ରମୋସନ ପାଇଁ ଯାଇଛି।
ଓକେ, ପିକ୍ଚର ପ୍ରମୋସନ ପାଇଁ ଯାଇଛନ୍ତି। କେତେବେଳେ ଘରୁ ବାହାରିକି ଯାଇଥିଲେ ବାବୁସାନ?
ବାବୁସାନ କହିଲା 9:30 ବେଳକୁ ରାତି।
ରାତି 9:30ରେ, କିନ୍ତୁ ଘଟଣା ଘଟିଛି ଆଜି ସକାଳେ। ସେ ରାତି ସାରା କୋଉଠି ଥିଲେ ଆପଣ ଜାଣିଛନ୍ତି?
ସେ ତ ତା ସାଙ୍ଗ ଘରେ ରହିଯାଏ, ଭୂଇଁଆ ଘରେ। ମୁଁ ସେ ପିଲାଟା ଫେରିଲେ ମୁଁ ତାକୁ ପଚାରିଲେ ସେ କହିଦବ କୋଉଠି ଥିଲା କଣ ନାହିଁ।
ଆଜ୍ଞା, ଆପଣ ଇଏ ଘଟଣା ଯେତେବେଳେ 2 ବର୍ଷ ଆଗରୁ ଆରମ୍ଭ ହୋଇଥିବା ଏଫଆଇଆର ଯାହା ଅଭିଯୋଗ କରୁଛନ୍ତି ତୃପ୍ତିଙ୍କ ମା, ଆପଣ କେବେ ପ୍ରକୃତି ମିଶ୍ରଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଯେ ପ୍ରକୃତରେ ଘଟଣାର ସତ୍ୟାସତ୍ୟ କଣ?
ନା ନା ନା, ମୁଁ ତା ସାଙ୍ଗରେ ଆଲୋଚନା କରିନି।
ଆଚ୍ଛା, ପ୍ରକୃତି ମିଶ୍ରଙ୍କ ବାପାଙ୍କ ସହିତ ଆପଣ କଥା ହେଇଛନ୍ତି, ମନ୍ମଥ ମିଶ୍ରଙ୍କ ସହିତ?
ନା, ତା ସାଙ୍ଗରେ କଥା ହେଇନି।
ଯେତେବେଳେ ତୃପ୍ତି ଯାଇଥିଲେ ମନ୍ମଥ ମିଶ୍ରଙ୍କ ପାଖକୁ ଏ ବିଷୟରେ ଆଲୋଚନା କରିଥିଲେ, ଯେତେବେଳେ ମନ୍ମଥ ମିଶ୍ର କହିଥିଲେ ଯେ ନା ସେଭଳି କିଛି ନାହିଁ କହି କଥାକୁ ଆଡ଼େଇ ଦେଇଥିଲେ ଏବଂ ଯଦି ସେଭଳି କିଛି ତମ ମନରେ ସନ୍ଦେହ ଅଛି ତ ନିଜେ ଭିତରେ ଆପୋଷ ବୁଝାମଣା କରିକି ଇଏ କରିବାକୁ କହିଥିଲେ, ସେ ବିଷୟରେ ଆପଣ ଅବଗତ?
ହଁ, ସେଟା ମୁଁ ଜାଣିଛି।
ତା ପରବର୍ତ୍ତୀ ସମୟରେ ଯେତେବେଳେ ତୃପ୍ତି ଘରକୁ ଆସିଲେ ଆପଣ କଣ କହିଲେ ତାଙ୍କୁ?
ସେ ଆମେ ତ ଅଲଗା ରହୁ ନା।
ହୁଁ ହୁଁ ତ ଆପଣଙ୍କ ପାଖକୁ ଖବର ତ ଯାଇଥିବ?
ହୁଁ, ଖବର ଆସିଲା।
ଖବର ଗଲା ପରେ ଆପଣ କଣ କହିଲେ ତାଙ୍କୁ? କିଛି କହିଲେ କଣ ସେଠି କେମିତି ଗଲୁ, କେତେବେଳେ ଗଲୁ, କଣ ଆଲୋଚନା ହେଲା ମନ୍ମଥ ମିଶ୍ରଙ୍କ ସହିତ ଏବଂ ତୃପ୍ତିଙ୍କ ସହିତ ଭିତରେ କଣ ଆଲୋଚନା ହେଲା, କଣ କଥାବାର୍ତ୍ତା ହେଲା ପଚାରିଥିଲେ?
ନା, ପଚାରିନି କିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାବୁସାନଙ୍କ ବାପା ଉତ୍ତମ ମହାନ୍ତି, ବରିଷ୍ଠ ଅଭିନେତା, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଆମକୁ ପ୍ରତିକ୍ରିୟା ବି ରଖୁଥିଲେ ଇଏ ପୁରା ଘଟଣା ସମ୍ପର୍କରେ। ବର୍ତ୍ତମାନ ରାଜ୍ୟ ରାସ୍ତାରେ ଷ୍ଟାରଙ୍କ କଳି ଭିଡିଓ ଭାଇରାଲ ଘଟଣାରେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନିଜେ ମ୍ୟାଡାମ ଅପରାଜିତା ଏବଂ ତାଙ୍କ ବୋହୂ ତୃପ୍ତି।